ବିଘ୍नं ପୂଜକ ପଞ୍ଚବର୍ଣ୍ଣं ଯୁଗ୍ମं ପାଦं ପ୍ରାକ୍ଷଲ୍ୟं ହାରିଦ୍ରେ ବୈଶାଲାରୋପଣं ପରम् ଆଭ୍ୟୋଦକं କୌତୁକं ରତ୍ନଭୂଷଣମୁକୁଟଧାରଣं ଚ ସିନ୍ଦୁରं ଶିରେ ସିଞ୍ଚେତ ଚାମରं ରୁକ୍ମं ବେଦମହାବାକ୍ୟପ୍ରଦାନାୟ ମୁନିଗଣं କୁର୍ବं ସ୍ତୁତେ ମଙ୍ଗଳಂ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ, ବହୁତ କଥା ଆଲୋଚନା କରିଥିଲେ। ଆଜି ସେହି ପ୍ରକାର ଗୋଟିଏ ବାସ୍ତବିକ ଯୋଗକୁ ଆମେ ଯିବା, ଯାହାକି ଆମେ ଯେମିତି ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ବୃଦ୍ଧ ବୃଦ୍ଧାଙ୍କର କାଳ ବା ତାଙ୍କର ବୃଦ୍ଧ କାଳଟି କେଉଁଭଳି ଭାବରେ କଟିବ, ସେମାନେ ଠିକ୍ ହିସାବରେ ରହିବେ କି ନାହିଁ, କି ଯେଉଁ ପ୍ରକାର ଆମେ ଆଲୋଚନା କରିଥିଲେ, ଆଜି ଆମେ ସେହି ପ୍ରକାର ଏକ ଯୋଗକୁ ଯିବା, ଯାହାକୁ ମୁଁ ରଖିଛି ପାର୍ଟ 187। ଆଉ ଶୀର୍ଷକଟିର ନାମ ହେଉଛି ଜାତକରେ ପୋଷ୍ୟପୁତ୍ର ଯୋଗ, ଯାହାକୁ ଆମେ ଆଡପ୍ସନ୍ ବୋଲି କହୁ। ବନ୍ଧୁଗଣ, ତାହେଲେ ଦେଖିବା, ଆମେ ସାଧାରଣତଃ ଗୋଟିଏ କଥା ଜାଣିଛେ, ସନ୍ତାନମାନେ ବଂଶ ରକ୍ଷା କରନ୍ତି, କିନ୍ତୁ ସେଇ ସନ୍ତାନ ପ୍ରାପ୍ତି ସବୁ ଦମ୍ପତିଙ୍କ ଭାଗ୍ୟରେ ନଥାଏ। କେତେ ବ୍ୟକ୍ତି ନିସନ୍ତାନ ଅଛନ୍ତି, ଯେଉଁମାନେ କି ସେମାନଙ୍କର ମନର କଷ୍ଟ ସେଇମାନେ ହିଁ ଅନୁଭବ କରିପାରୁଛନ୍ତି। ସନ୍ତାନ ନଥିଲେ ଗୃହ ଶୂନ୍ୟ ବୋଲି କୁହାଯାଏ। ତାହେଲେ ଯଦି ସେ ତ ଆମର ହାତର କଥା ନୁହଁ, ଭଗବାନଙ୍କର ଆଶୀର୍ବାଦ, ତେଣୁ ଭଗବାନ ତାଙ୍କ ପାଇଁ କାହିଁକି ବିମୁଖ ହେଇଛନ୍ତି, ଯାହାଫଳରେ ସେମାନେ ଗୋଟିଏ ସନ୍ତାନ ପାଇପାରିନାହାନ୍ତି, ତାଙ୍କର ଉତ୍ତରାଧିକାରୀ ସେମାନେ ପାଇପାରିନାହାନ୍ତି। ଏତେ ଗୁଡ଼ିଏ ଧନ ସମ୍ପତ୍ତି ଅର୍ଜିଛନ୍ତି, ଏତେ ଗୁଡ଼ିଏ ଧନ ସମ୍ପତ୍ତି ପୈତୃକ ହିସାବରେ ପାଇଛନ୍ତି, କିନ୍ତୁ ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବ କିଏ? ସେଗୁଡ଼ିକର ଯତ୍ନ ନେବ କିଏ? ତାକୁ ଭୋଗ କରିବ କିଏ? ସେଥିପାଇଁ ଆଉ ଗୋଟିଏ ବ୍ୟବସ୍ଥା ଅଛି ବନ୍ଧୁଗଣ। ଇଏ ପ୍ରାୟ ପ୍ରତ୍ୟେକ ସମାଜରେ ଆମେ ଦେଖିବାକୁ ପାଉଛେ, ପୃଥିବୀ ସାରା ସମସ୍ତଙ୍କ ପାଇଁ ଏ କଥାଟି। ଏଇଟା କେବଳ ହିନ୍ଦୁ ନୁହଁ କି ମୁସଲମାନ ନୁହଁ କି ଖ୍ରୀଷ୍ଟିଆନ ନୁହଁ କି କୌଣସି ଧର୍ମ ବିଶେଷମାନଙ୍କ ପାଇଁ ଇଏ ନୁହଁ, ଇଏ ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଯୋଗଟି। ଦେଖନ୍ତୁ ବନ୍ଧୁଗଣ, ତା ନାଁ ହେଉଛି ଜାତକରେ ପୋଷ୍ୟପୁତ୍ର ଯୋଗ। ତାର ଅର୍ଥ ହେଉଛି, ଯାହାର ଯେଉଁମାନେ ନିସନ୍ତାନ ଦମ୍ପତି, ସେମାନେ କ'ଣ କରନ୍ତି, ଯେତେବେଳେ ସେମାନେ ଅନୁଭବ କଲେ ଯେ ଆଉ ତାଙ୍କର ସନ୍ତାନ ଉତ୍ପାଦନ ହେଇପାରିବ ନାହିଁ, ତେଣୁ ସେମାନେ କ'ଣ କରନ୍ତି, କୌଣସି ଅନାଥାଶ୍ରମରୁ ହେଉ କି କୌଣସି ଆତ୍ମୀୟ ସ୍ୱଜନଙ୍କ ପାଖରୁ ହେଉ ପୁତ୍ର ସନ୍ତାନଟିଏ ଆଣିଥାନ୍ତି ବା କନ୍ୟା ସନ୍ତାନଟିଏ ବି ଆଣିଥାନ୍ତି କେତେ ଲୋକ, କିନ୍ତୁ ମୁଖ୍ୟତଃ ବ୍ୟକ୍ତିବିଶେଷ ପୁତ୍ର ସନ୍ତାନଟିଏ ଆଣିଥାନ୍ତି, କାରଣ ତାଙ୍କ ବଂଶ ରକ୍ଷା ସେ କରିବ ଆଉ ମୃତ୍ୟୁ ପରେ ପିଣ୍ଡଦାନ କରିବ, ଏହି ଉଦ୍ଦେଶ୍ୟରେ ସେମାନେ ଆଣିଥାନ୍ତି। ତାହେଲେ ବନ୍ଧୁଗଣ, ଇଏ କୌଣସି ବ୍ୟକ୍ତିଗତ କଥା ନୁହେଁ। ଦେଖନ୍ତୁ ଯେ ପୃଥିବୀରେ ଏଇଭଳି ବହୁତ ଦମ୍ପତି ଅଛନ୍ତି ଯେଉଁମାନେ କି ପୋଷ୍ୟପୁତ୍ର ଗ୍ରହଣ କରନ୍ତି। ତାହେଲେ ଆମର ଜ୍ୟୋତିଷୀୟ ତଥ୍ୟ ହିସାବରେ ଆମେ ଆଜି ଆଲୋଚନା କରିବା କେଉଁ ପ୍ରକାର ବ୍ୟକ୍ତି ବିଶେଷଙ୍କ କୁଣ୍ଡଳୀରେ ଏଇ ପ୍ରକାର ଯୋଗଟିଏ ସୃଷ୍ଟି ହେଉଛି। ସୃଷ୍ଟି ହେଲେ ସେମାନେ ଏକରେ ତାଙ୍କର ସନ୍ତାନ ସେମାନେ ଲାଭ କରିପାରନ୍ତି ନାହିଁ, ଯାହାଫଳରେ ବାଧ୍ୟ ହୋଇକରି ସେମାନେ କୌଣସି ଅନାଥାଶ୍ରମରୁ ହେଉ ବା ନିଜର ସମ୍ପର୍କୀୟଙ୍କ ଠାରୁ ହେଉ ପୁତ୍ର ସନ୍ତାନଟିଏ ଆଣିଥାନ୍ତି। ବନ୍ଧୁଗଣ, ତାହେଲେ ଦେଖିବା ଏଇଭଳି କେଉଁ ପ୍ରକାର ଜ୍ୟୋତିଷୀୟ ତଥ୍ୟମାନେ ସବୁ ରହିଛି ଯାହାଫଳରେ କି ସେମାନେ ପୋଷ୍ୟପୁତ୍ରଟିଏ ଗ୍ରହଣ କରନ୍ତି। ଠିକ୍ ଅଛି, ଆମେ ଆଜି ଆଲୋଚନା କରିବା।
ଦେଖିବା କ'ଣ ତା ଭିତରେ କଥାଟି ରହିଛି, ଜ୍ୟୋତିଷୀୟ ତଥ୍ୟ କ'ଣ କହୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ନିୟମ ଗୁଡ଼ିକ ମୁଁ ପଢ଼ି ଦେଉଛି, ଗୋଟି ଗୋଟି କରି ଆମେ ଆଲୋଚନା କରିଯିବା। ଦେଖନ୍ତୁ, ପଞ୍ଚମ କିମ୍ବା ଦଶମ ଗୃହ, ପଞ୍ଚମ ଗୃହ ହେଉ ବା ଦଶମ ଗୃହ ହେଉ ବା ପଞ୍ଚମ ସ୍ୱାମୀ ହୁଅନ୍ତୁ, ଏଇ ତିନି ଜଣଙ୍କ ସହିତ, ମାନେ ଆଙ୍କ ସହିତ ହଉ, ଆଙ୍କ ସହିତ ହଉ, ଆଙ୍କ ସହିତ ହଉ, ଯଦି ଶନିଙ୍କର ସମ୍ପର୍କ ଥାଏ। ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଏ ପୋଷ୍ୟପୁତ୍ର ଯୋଗର ମୁଖ୍ୟ କାରକ ଗ୍ରହ ହେଉଛନ୍ତି ଶନି ଗ୍ରହ। ଶନି ହିଁ ଏଇ ପୋଷ୍ୟପୁତ୍ର ଯୋଗଟିଏ ସୃଷ୍ଟି କରନ୍ତି। ତାହେଲେ ଦେଖିବା, ପୋଷ୍ୟପୁତ୍ର ବା ତାକୁ ଦତ୍ତକ ପୁତ୍ର ମଧ୍ୟ କୁହାଯାଏ। ଦେଖନ୍ତୁ ବନ୍ଧୁଗଣ, କିଭଳି ଭାବରେ ସୃଷ୍ଟି ହେଉଛି। ପଞ୍ଚମ ଗୃହ ଆମେ କ'ଣ କରିବା ନା, ଆଜି ଗୋଟିଏ ଆମେ ନେଇଯିବା ଗୋଟିଏ ଯୋଗ, ଠିକ୍ ଅଛି, ଗୋଟେ ଲଗ୍ନ ଗୋଟେ ନେଇଯିବା। ମନେକର ଆମେ ନେଲେ ଆଜି ଧନୁ ଲଗ୍ନ, ଆଜି ଲଗ୍ନ ନେଲେ ଧନୁ ଲଗ୍ନ। ତାହେଲେ ପଞ୍ଚମ ଘରଟି କେଉଁଟା ହେଲା ବନ୍ଧୁଗଣ? ଦେଖନ୍ତୁ, 1 2 3 4 5, ଏଇଟା ହେଲା ପଞ୍ଚମ ଘର। ତାପରେ ଫେର କହୁଛନ୍ତି ଦଶମ ଘର। ଦଶମ ଘର କେଉଁଟା? 6 7 8 9 10। ଲଗ୍ନ, ପଞ୍ଚମ, ଦଶମ। ବନ୍ଧୁଗଣ, ମୁଁ ଏଠି ଧନୁ ଲଗ୍ନ ଗୋଟେ ଉଦାହରଣ ସ୍ୱରୂପ ନେଇଛି, କିନ୍ତୁ ଆପଣମାନେ ଆପଣଙ୍କର ଜାତକଟି ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଲଗ୍ନ କେଉଁଠି ବୋଲି ଲେଖା, ଲ ବୋଲି ଲେଖା ହେଇଥିବ, ନହେଲେ 1 ବୋଲି ଲେଖା ହେଇଥିବ, କେଉଁଠି ଲେଖା ହେଇଛି ଆପଣମାନେ ସେ ଜାଗାଟାକୁ ଆଗ ଚିହ୍ନନ୍ତୁ। ଜାଗାଟି ଚିହ୍ନି ସାରିଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଯିବେ। ମନେକର ଲଗ୍ନ ଯଦି ଏଇଠି ହେଲା, ଏଇଟାକୁ 1 ବୋଲି ଗଣିବେ, 1 2 3 4, ଏମିତି ଆଣ୍ଟି କ୍ଲକ୍ ୱାଇଜ୍, ଏଭଳିଆ ନୁହଁ, ଏପଟୁଆ। ତାହେଲେ ବନ୍ଧୁଗଣ, ସେ କ'ଣ କହୁଛନ୍ତି ଦେଖନ୍ତୁ, ପଞ୍ଚମ ବା ଦଶମ ଗୃହ ଇଏ ଯଦି ଶନିଙ୍କ ସାଙ୍ଗରେ ସମ୍ପର୍କ ଥିବ, ତା ଅର୍ଥ କ'ଣ ବନ୍ଧୁଗଣ? ପଞ୍ଚମରେ ଶନି ଥାଇପାରନ୍ତି ବା ଦଶମରେ ଶନି ଥାଇପାରନ୍ତି। ବନ୍ଧୁଗଣ ଦେଖନ୍ତୁ, ପଞ୍ଚମରେ ଶନି ରହନ୍ତୁ ବା ଦଶମରେ ଶନି ରହନ୍ତୁ, ବା ଆହୁରି ଗୋଟିଏ କଥା, ଯଦି ପଞ୍ଚମ ଘରକୁ ଶନିଙ୍କର ଦୃଷ୍ଟିଟି ପଡ଼ୁଥିବ, ହେଲା, ଯଦି ଏଇଠି ଅଛନ୍ତି ଶନି, ତାହେଲେ 1 2 3 ଶନିଙ୍କର ଦୃଷ୍ଟିଟି ପଡ଼ିଲା। ଯଦି ଏଇଠି ଅଛନ୍ତି ଶନି, ହେଇ ଏ ଘରଟିକୁ ଦୃଷ୍ଟି ପଡ଼ୁଛି, ଦଶମ ଘରଟିକୁ। ଯଦି ଲଗ୍ନରେ ଶନି ରହିଗଲେ ଦଶମ ଘରକୁ ବି ଦୃଷ୍ଟି ପଡ଼ୁଛି। କିନ୍ତୁ ମୁଖ୍ୟତଃ ଦୃଷ୍ଟି ସମ୍ବନ୍ଧୀୟଟି ଯେତିକି ହୁଏ ନାହିଁ, ଏଇ ଘରମାନଙ୍କରେ ଶନି ଥିଲେ ସେ ଯୋଗଟି ସୃଷ୍ଟି ବେଶୀ ହୁଏ। ଆଚ୍ଛା, ତାପରେ ଆଉ ଗୋଟିଏ କଥା, ପଞ୍ଚମ ସ୍ୱାମୀଙ୍କ ସହ ଆମେ ଏଇ ଜାତକଟି ଦେଖିବା। ପଞ୍ଚମ ସ୍ୱାମୀ ଏଠି କିଏ ନା ଏ ଘରଟି ମେଷ ରାଶି, ଏ ଘରର ମାଲିକ ହେଲେ ମଙ୍ଗଳ। ତାହେଲେ ମଙ୍ଗଳଙ୍କ ସାଙ୍ଗରେ ଶନିଙ୍କର ସମ୍ପର୍କଟା ଥିବ। ଉଦାହରଣ, ମଙ୍ଗଳ ମନେକର ଏଠି ରହିଛନ୍ତି, ଶନି ଏଠି ରହିଛନ୍ତି, ଶନି ହେଇ ଦେଖୁଛନ୍ତି ମଙ୍ଗଳଙ୍କୁ ସପ୍ତମ ଦୃଷ୍ଟିରେ, ମଙ୍ଗଳ ଏଇଠି ଅଛନ୍ତି, ଶନି ଦଶମ ଦୃଷ୍ଟିରେ ମଙ୍ଗଳଙ୍କୁ ଦେଖୁଛନ୍ତି ବା ଶନିଙ୍କ ସାଙ୍ଗରେ ମଙ୍ଗଳ ଅଛନ୍ତି। ଯଦି ଏଇଭଳି ଯୋଗଟିଏ ସୃଷ୍ଟି ହେଉଥାଏ ବନ୍ଧୁଗଣ, ଆପଣ ଜାଣିବେ ଆପଣଙ୍କର ପୋଷ୍ୟପୁତ୍ର ଯୋଗଟିଏ ଅଛି। ଆଚ୍ଛା, ତାପରେ ଆମେ ଦ୍ୱିତୀୟ କଣ୍ଡିସନକୁ ପଳେଇଯିବା। କ'ଣ କହୁଛନ୍ତି ନା, ଶନି ଆଉ ବୁଧ ପଞ୍ଚମାଧିପ ହୋଇ ପଞ୍ଚମରେ ସେ ଥିବେ। ହଉ, ଠିକ୍ ଅଛି, ଶନି ପଞ୍ଚମାଧିପ ହେଇଥିବେ। ଉଦାହରଣ, ଆମେ ମନେକର ନେଇଯିବା ତୁଳା ଲଗ୍ନ। ଦେଖନ୍ତୁ ବନ୍ଧୁଗଣ, ତୁଳା ଲଗ୍ନ ଆମେ ନେଇଗଲେ, ତୁଳା ଲଗ୍ନରେ ଶନି ହେଲେ ପଞ୍ଚମାଧିପ, 1 2 3 4 5 ପଞ୍ଚମାଧିପ, କିମ୍ବା ବୁଧ ପଞ୍ଚମାଧିପ ହେଇଥିବେ। ବୁଧ ପଞ୍ଚମାଧିପ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କୁମ୍ଭ ଲଗ୍ନ କରିବାକୁ ପଡ଼ିବ, 1 2 3 4 5, ଏଇଟା ବୁଧଙ୍କର ଘର। ନହେଲେ ଏଇ ଲଗ୍ନ କରିବାକୁ ପଡ଼ିବ, 1 2 3 4 5, ଏଇ ଘରଟି ବି ବୁଧଙ୍କର। ଶନିଙ୍କର ଘରଟା ପଞ୍ଚମ ହଉ ବା ବୁଧଙ୍କର ଘରଟି ବି ପଞ୍ଚମ ହଉ ହେଇଥିବ, ପଞ୍ଚମାଧିପ ହେଇଥିବେ ଆଉ ସେଇ ଘରେ ବି ସିଏ ଥିବେ। ଦେଖନ୍ତୁ ବନ୍ଧୁଗଣ, ଏ ପଞ୍ଚମାଧିପ ପଞ୍ଚମ ଘରଟିରେ ଅଛନ୍ତି। ଯଦି ମନେକର ଏଇଟା ହେଇଛି ଲଗ୍ନ, ଏଠି ବୁଧ ଅଛନ୍ତି, ତାହେଲେ ପଞ୍ଚମାଧିପ ପଞ୍ଚମରେ ରହିଲେ, ରହିଥିବେ। ଆଉ କ'ଣ କରିଥିବେ? ସେ ଚନ୍ଦ୍ରଙ୍କ ଦୃଷ୍ଟିରେ ଥିବେ। ବନ୍ଧୁଗଣ ଦେଖନ୍ତୁ, ଏଇ ଘରଟି ହେଉ, ଏଇ ଲଗ୍ନଟି ହେଉ, ଶନି ଏଠି ରହିଲେ, ଚନ୍ଦ୍ର ହେଇ ଏଠି ରହିଗଲେ। ହେଇ ଦେଖନ୍ତୁ, 1 2 3 4 5 6 7, ଚନ୍ଦ୍ର ଶନିକି ଦେଖୁଛନ୍ତି। ଦେଖୁଥିବା ହେତୁ କ'ଣ ହୁଏ? ପୋଷ୍ୟପୁତ୍ର ଯୋଗଟିଏ ସୃଷ୍ଟି ହୁଏ। ତାର କାରଣ ହେଉଛି ବନ୍ଧୁଗଣ ଦେଖନ୍ତୁ, ମୁଖ୍ୟ କଥା ହେଉଛି ପଞ୍ଚମ ଘରଟି ପୀଡ଼ିତ ଥିବା ଦରକାର। ପଞ୍ଚମ ଘରଟି ପୀଡ଼ିତ ହେଲେ ଆପଣ ନିସନ୍ତାନ ହେବେ, ଆପଣଙ୍କର ସନ୍ତାନ ହେବ ନାହିଁ। ସନ୍ତାନ ଯଦି ଆପଣଙ୍କର ଅଛି, ଆପଣ ପୋଷ୍ୟପୁତ୍ର କାହିଁକି ଗ୍ରହଣ କରିବେ? ତେଣୁ ଏଇ ଲଜିକରେ ଆପଣ ଜାଣନ୍ତୁ ଯେ ପଞ୍ଚମ ଘରଟି ପୀଡ଼ିତ ହେଇଥିବ, ଅର୍ଥାତ୍ ଆପଣଙ୍କର ସେ ଘରଟି ପୁତ୍ରକାରକ ଯୋଗ ହେଇନଥିବ, ତାହେଲେ ଆପଣ ପୁତ୍ରଟିଏ ପାଇଁ ନିଶ୍ଚିତ ଭାବରେ ପୋଷ୍ୟ ପୁତ୍ରଟିଏ ଗ୍ରହଣ କରିବେ। ଆଚ୍ଛା, ଇଏ ଗଲା ଦ୍ୱିତୀୟ କଥାଟି। ତାପରେ ତୃତୀୟ କଥାଟି ଆଲୋଚନା କରିବା। କ'ଣ ହେଇ ପଞ୍ଚମ ଭାବ ପୀଡ଼ିତ ହେଇଥିବେ। ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ଭାବ ପୀଡ଼ିତ ହେଇଥିବେ। ଆଚ୍ଛା ହଉ, ଏଇ ଘରଟି ହଉ, ପଞ୍ଚମ ଭାବଟି ପୀଡ଼ିତ ହେଇଛନ୍ତି। କେମିତି ପୀଡ଼ିତ ହେଇଛନ୍ତି ବନ୍ଧୁଗଣ ଦେଖନ୍ତୁ, ଆଉ ଗୋଟିଏ ଲଗ୍ନ ନହେଲେ ନେଇଯିବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଲଗ୍ନ ନେଇ ଆଲୋଚନା କରିବା। ପଞ୍ଚମ ଘରଟି ପୀଡ଼ିତ ହେଇଥିବ, ମେଷ ଲଗ୍ନ ହଉ, ଏଇଟା ହେଲା ଲଗ୍ନ, ଏଇଟା ହେଲା ପଞ୍ଚମ ଘର। ଏ ଘରଟି ପୀଡ଼ିତ ହେଇଥିବ, ତାର ଅର୍ଥ ବନ୍ଧୁଗଣ ଦେଖନ୍ତୁ, ମନେକର ଏଠି ଅଛନ୍ତି ଶନି, ଏଠି ରହିଲା ରାହୁ, କି ଶନି ଏଇ ଜାଗାରେ ଅଛନ୍ତି, ଶନି ଦେଖୁଛନ୍ତି ପଞ୍ଚମ ଦୃଷ୍ଟିରେ। ଏମିତି ହେଲେ ପାପ କର୍ତ୍ତରୀ ଯୋଗରେ ଏଇ ଘରଟି ପୀଡ଼ିତ ହେଇଗଲା। ପଞ୍ଚମ ଘରଟି ଯଦି ପୀଡ଼ିତ ହେଇଯାଇଥାଏ ତାହେଲେ କ'ଣ ହୁଏ ନା ସନ୍ତାନ ସନ୍ତତି ଏ ଜାତକରେ ହୁଅନ୍ତି ନାହିଁ, କଷ୍ଟରେ ହୁଅନ୍ତି ବା ହୁଅନ୍ତି ନାହିଁ। ତାହେଲେ ଯଦି ପଞ୍ଚମ ଘରଟି ପୀଡ଼ିତ ହେଇଛି କିନ୍ତୁ ଏକାଦଶରେ ବୃହସ୍ପତି ଅଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଏକାଦଶ ଘର ଏଇଟା, ଏଇଠି ବୃହସ୍ପତି ଅଛନ୍ତି। ଆମେ ଜାଣିଛେ ବୃହସ୍ପତିଙ୍କର ଦୃଷ୍ଟିଟି ଯେଉଁଠିକି ପଡ଼େ ସେ ଜାଗାଟି ଅମୃତମୟ ହେଇଯାଏ। ଯେତେ ଖରାପ ଜାଗା ହେଇଥାଉ, ଯଦି ବୃହସ୍ପତିଙ୍କର ଦୃଷ୍ଟିଟି ପଡ଼ିଛି ତାହେଲେ ଆପଣ ଜାଣିବେ ସେ ଜାଗାଟି କ'ଣ ହେଇଛି, ଅମୃତମୟ ହେଇଯାଇଛି। ତାର ଅର୍ଥ ଏଠି ପଞ୍ଚମ ଘରଟି ପୀଡ଼ିତ ନୁହେଁ, କିନ୍ତୁ ଶନି ରାହୁ ଯେତେବେଳେ ତାକୁ ପାପକର୍ତ୍ତରୀ ଯୋଗଟିଏ ସୃଷ୍ଟି କରିଛନ୍ତି, ଇଏ କହୁଛନ୍ତି ସନ୍ତାନ ହେବ ନାହିଁ, କିନ୍ତୁ ବୃହସ୍ପତି କହୁଛନ୍ତି ସନ୍ତାନ ହେବ। ତାହେଲେ ଏଇ କ୍ଷେତ୍ରରେ କ'ଣ ହୁଏ? ସନ୍ତାନ ଉତ୍ପାଦନ ହୁଏ ନାହିଁ ସତ, ଗୋଟେ ପୋଷ୍ୟପୁତ୍ର ଏ ଜାଗାରେ ପ୍ରବେଶ କରିଯାଏ। ତା ଅର୍ଥ ଶନି ରାହୁ ଚାହୁଁଛନ୍ତି ସନ୍ତାନ ନୁହଁ, ବୃହସ୍ପତି ଚାହୁଁଛନ୍ତି ସନ୍ତାନ ହଉ। ତେଣୁ ସେଇ କ୍ଷେତ୍ରରେ ନିଜର ସନ୍ତାନ ନହେଲେ ମଧ୍ୟ ଆପଣ ପୋଷ୍ୟପୁତ୍ରଟିଏ ଗ୍ରହଣ କରିପାରିବେ, ସିଏ ଆପଣଙ୍କର ପୁତ୍ର ହେଇକରି ଆପଣଙ୍କ ଘରେ ରହିବ। ଦେଖନ୍ତୁ ବନ୍ଧୁ, ଏଇ କଣ୍ଡିସନଟି। ତାପରେ ଆହୁରି ଗୋଟେ କଥା, D7ରେ ଏଇ ଯୋଗ ଯଦି ସୃଷ୍ଟି, ଲଗ୍ନ କୁଣ୍ଡଳୀ ଯଦି ଆପଣଙ୍କର ଏମିତି ଯୋଗ ନାହିଁ, ଭଲ ଯୋଗ ଗୁଡ଼ିଏ ସବୁ ଅଛି, କିନ୍ତୁ ଯଦି D7ରେ ଯେଉଁଟା ସପ୍ତମାଂଶ କୁଣ୍ଡଳୀ ମୁଁ କରିଦେଇଥିଲି, ସେ ସପ୍ତମାଂଶ କୁଣ୍ଡଳୀରେ ଯଦି ଏଇଭଳିଆ କଣ୍ଡିସନଟି ହେଇଯାଇଥାଏ ତାହେଲେ ମଧ୍ୟ ଆପଣ ପୋଷ୍ୟପୁତ୍ରଟିଏ ଗ୍ରହଣ କରିବାକୁ ବାଧ୍ୟ ହେବେ। କାହିଁକି? ଆପଣଙ୍କର ଏଇ ଯେଉଁ ଅଚଳାଚଳ ସମ୍ପତ୍ତି, ଏତେ ଗୁଡ଼ିଏ ବ୍ୟାଙ୍କ ବାଲାନ୍ସ, ଏତେ ଗୁଡ଼ିଏ ଜିନିଷପତ୍ର, ଆକୁ କିଏ ସେ ଭୋଗ କରିବ? ତେଣୁ ଆପଣ ବାଧ୍ୟ ହେଇକରି ଗୋଟେ ସନ୍ତାନ ଆପଣ ନିଶ୍ଚିତ ଭାବରେ ଆଡପ୍ଟ କରିବେ। ହଉ ବନ୍ଧୁଗଣ, ତାପରେ ଆମେ 5 ନମ୍ବର ସୂତ୍ରକୁ ଯିବା। 5 ନମ୍ବର ସୂତ୍ର କ'ଣ କହୁଛନ୍ତି ଦେଖନ୍ତୁ ବନ୍ଧୁଗଣ, କେତୋଟି ରାଶିର ନାଁ ଦିଆହେଇଛି। ଚନ୍ଦ୍ର ଏଇ ରାଶିମାନଙ୍କରେ ଥିବେ। ଏଇ ରାଶି କେଉଁ ରାଶି ନା ମେଷ, ସିଂହ, ବିଛା, ମକର ଆଉ କୁମ୍ଭ। ବନ୍ଧୁଗଣ ଆପଣ ମନେ ରଖନ୍ତୁ, କ୍ରୂର ଗ୍ରହ ଆଉ ପାପ ଗ୍ରହ ଏଇମାନଙ୍କ ଘରେ। ପାପ ଗ୍ରହ ଅର୍ଥ ଦେଖନ୍ତୁ, ଶନି ମନେକର ହେଲେ ମକର ଆଉ କୁମ୍ଭ, ଇଏ ହେଲେ ଶନିଙ୍କର ଘର।
କ୍ରୂରଙ୍କର ଘର, ରବିଙ୍କର ହେଲେ ସିଂହ, ମଙ୍ଗଳଙ୍କର ହେଲେ ମେଷ ଆଉ ବିଛା। ବନ୍ଧୁଗଣ, ଇଏ 3, ଇଏ 2, 5ଟି ରାଶି। ଏଇ 5ଟି ରାଶିରେ ଯଦି ଚନ୍ଦ୍ର ଥିବେ, ତା ଅର୍ଥ ଆପଣଙ୍କର ସେଇ ରାଶି ହେଇଛି, ସେଇ ରାଶିର ଲୋକ ଆପଣ। ଖାଲି ରାଶିରେ ହେଇଥିଲେ ବନ୍ଧୁଗଣ ହେବ ନାହିଁ। ତାହେଲେ ଯଦି ଏଇ ରାଶିରେ ଖାଲି ହେଉଥାନ୍ତା ତ ତାହେଲେ ଖାଲି ଏଇ ରାଶିର ଲୋକ ପୋଷ୍ୟପୁତ୍ର ଗ୍ରହଣ କରନ୍ତେ, ବାକି ରାଶିର ଲୋକ କରନ୍ତେ ନାହିଁ। ନା, ତା ଦେହରେ ଆହୁରି କଣ୍ଡିସନ୍ ଅଛି। କ'ଣ? ଏତିକି ରାଶି ହେଇଥିବ, ରାଶିରେ ଚନ୍ଦ୍ର ଥିବେ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହଉ ଉଦାହରଣ ଆମେ ନେଇଯିବା। ମନେକର ବିଛା ରାଶିରେ ନା ଆମର ହଁ ମେଷ ରାଶିରେ ଚନ୍ଦ୍ର ରହିଲେ। ଦେଖନ୍ତୁ, ସେ ଲଗ୍ନ ବି ହେଇଛି, ସେ ଚନ୍ଦ୍ର ବି, ସେ ରାଶି ବି ହେଇଛି, ଥିବେ। ଆଉ କ'ଣ କହୁଛନ୍ତି ନା ପଞ୍ଚମାଧିପ ନବମରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ କଣ୍ଡିସନଟି, ଏତିକି କଣ୍ଡିସନ ପାରି ହେଲେ ଯାଇକରି ହେବ। ପ୍ରଥମେ ହେଲା ଏଇ ରାଶିମାନଙ୍କରେ ଚନ୍ଦ୍ର ଥିବେ, ଏଇ ମେଷ, ସିଂହ, ବିଛା, ମକର, କୁମ୍ଭ, ଏତିକି ରାଶିରେ ଚନ୍ଦ୍ରମା ଥିବେ। ଦ୍ୱିତୀୟ କଣ୍ଡିସନ କହୁଛି ପଞ୍ଚମାଧିପ ନବମରେ ଥିବେ। ପଞ୍ଚମର ମାଲିକ ଏଠି କିଏ? ରବି। ନବମ ଘର କେଉଁଟା ନା ନବମ ଘର ଏଇଟା। ତାହେଲେ ଏଇ ଘରେ ରବି ଥିବେ। ଦେଖନ୍ତୁ, ପଞ୍ଚମାଧିପ ନବମକୁ ଗଲେ, ଆପଣଙ୍କ ଜାତକ ଖୋଲନ୍ତୁ ବନ୍ଧୁଗଣ, ଆପଣଙ୍କର ମନେକର ଚନ୍ଦ୍ର ବିଛା ରାଶିରେ ବି ଥିବେ, ମକର ରାଶିରେ ବି ଥିବେ, କୁମ୍ଭ ରାଶିରେ ବି ଥିବେ, ସେଇଠୁ 5 ଗଣିଦେବେ ନା 5 ଆଉ ତାର ପଞ୍ଚମର ମାଲିକ ଆପଣଙ୍କ ଲଗ୍ନ ଠାରୁ ପଞ୍ଚମ ଘର ଦେଖିଦେବେ ବନ୍ଧୁଗଣ, ପଞ୍ଚମର ଯିଏ ମାଲିକ ସିଏ ନବମ ଘରକୁ ଯାଇଥିବେ। ଇଏ ହେଲା ଦ୍ୱିତୀୟ କଣ୍ଡିସନଟିଏ। ତୃତୀୟ କଣ୍ଡିସନ କହୁଛି ଏମାନଙ୍କର ବା ଏହାର ନବମ ବା ପଞ୍ଚମରେ ଲଗ୍ନାଧିପ ଥିବେ। ହେଇ 1 2 3 4 5, ଏଠି ଲଗ୍ନାଧିପ କିଏ ନା ଲଗ୍ନାଧିପ ହେଲେ ବୃହସ୍ପତି, ସରି ଲଗ୍ନାଧିପ ହେଲେ ମଙ୍ଗଳ। ତାହେଲେ ମଙ୍ଗଳ ଦେଖନ୍ତୁ, ହଁ ପଞ୍ଚମାଧିପ ନବମରେ, ଆଉ ତାହାର ନବମ ବା ପଞ୍ଚମରେ ଲଗ୍ନାଧିପ ଥିବେ। ଲଗ୍ନାଧିପ ତା ମାନେ ଲଗ୍ନରେ ଅଛନ୍ତି, ଆଉ କ'ଣ ନବମରେ ଥିବେ, ଏଠି ଥିବେ। ଯଦି ଏଇଭଳିଆ କଣ୍ଡିସନଟିଏ ହେଉଛି ତାହେଲେ ଆପଣ ଜାଣିବେ ଯେ ଆପଣ ଗୋଟିଏ ପୋଷ୍ୟପୁତ୍ରଟିଏ ଗ୍ରହଣ କରିବେ। ଠିକ୍ ଅଛି, ତାପରେ ଆମେ ପଳେଇଯିବା ଷଷ୍ଠ ପଏଣ୍ଟଟିକୁ। ଷଷ୍ଠ ପଏଣ୍ଟ କ'ଣ କହୁଛନ୍ତି ଦେଖନ୍ତୁ, ପଞ୍ଚମରେ ବୁଧ ଥିବେ, ପଞ୍ଚମରେ ରହିବେ ବୁଧ। ଠିକ୍ ଅଛି, ତାହେଲେ ଲେଖିଦେବା ପଞ୍ଚମରେ ରହିଲେ ବୁଧ। ଆଚ୍ଛା, ଏକାଦଶରେ ରହିଥିବେ ଶନି। ହେଇ ଏକାଦଶ ଘର ଏଇଟା, ଏକାଦଶ ଘର ଶନି। ଆଉ ପଞ୍ଚମାଧିପ ଶୁଭ ଗ୍ରହଯୁକ୍ତ ହେଇଥିବେ। ପଞ୍ଚମର ମାଲିକ କିଏ? ରବି। ରବି ମନେକର ଶୁଭ ଗ୍ରହଯୁକ୍ତ ହେଇକି, ରବି ଏଠି ବୃହସ୍ପତି ସାଙ୍ଗ ହେଇକି ଅଛନ୍ତି। ତାହେଲେ ଏଇଭଳିଆ କଣ୍ଡିସନ ଯଦି ହେଇଯାଏ ତାହେଲେ ଆପଣ ଜାଣିବେ ଇଏ ଗୋଟିଏ ପୋଷ୍ୟପୁତ୍ର ଯୋଗଟିଏ ସୃଷ୍ଟି କରୁଛନ୍ତି। ଗଲା ଏ ଷଷ୍ଠ ପଏଣ୍ଟଟି ଗଲା। ତାପରେ ସପ୍ତମ ପଏଣ୍ଟ କହୁଛନ୍ତି ପଞ୍ଚମାଧିପ ଷଷ୍ଠରେ ଥିବେ। ଠିକ୍ ଅଛି, ଦେଖନ୍ତୁ ବନ୍ଧୁଗଣ, ଏଇଟା ପଞ୍ଚମାଧିପ ମାନେ ରବି, ରବି ରହିଲେ ଷଷ୍ଠରେ, ରବି ଗଲେ ଷଷ୍ଠକୁ। ଷଷ୍ଠାଧିପ ଦ୍ୱାଦଶରେ, ଏହି ଷଷ୍ଠର ମାଲିକ କିଏ ନା ବୁଧ, ସିଏ ପଳେଇଛନ୍ତି ଦ୍ୱାଦଶକୁ। ହେ ବୁଧ ଷଷ୍ଠାଧିପ ଦ୍ୱାଦଶରେ, ଆଉ ଦ୍ୱାଦଶ ସ୍ୱାମୀ ଲଗ୍ନରେ। ଦ୍ୱାଦଶ ସ୍ୱାମୀ କିଏ ତାହେଲେ ହେଲେ ନା ଦ୍ୱାଦଶ ସ୍ୱାମୀ ହେଲେ ବୃହସ୍ପତି। ଯଦି ଏଇଭଳିଆ କଣ୍ଡିସନଟିଏ ହେଉଛି ତାହେଲେ ଆପଣ ଜାଣିବେ ପୋଷ୍ୟପୁତ୍ର ଯୋଗଟିଏ ହେଉଛି। ଆଚ୍ଛା, ତାପରେ 8 ନମ୍ବର ପଏଣ୍ଟଟି ପଢ଼ିବା। ପଞ୍ଚମାଧିପ ନବମରେ। ଦେଖନ୍ତୁ, ପଞ୍ଚମାଧିପ ଯାଇଛନ୍ତି ନବମକୁ, ପଞ୍ଚମାଧିପ ହେଲେ ରବି, ସିଏ ଗଲେ ନବମରେ, ଏଠି ରହିଲେ ପଞ୍ଚମାଧିପ ନବମରେ। ନବମାଧିପ ଦଶମରେ, ଏହି ନବମାଧିପ ହେଲେ ବୃହସ୍ପତି, ବୃହସ୍ପତି ଗଲେ ଦଶମକୁ, ନବମାଧିପ ଦଶମରେ। ଶନିଙ୍କ ଦୃଷ୍ଟି ପଡ଼ୁଥିବ ପଞ୍ଚମକୁ। ଏଇ ଦେଖନ୍ତୁ, ଶନି ମନେକର ଏଇଠି ରହିକରି ପଞ୍ଚମ ଘରଟିକି ଦେଖୁଛନ୍ତି, କି ଏଇଠି ଏଇ ଶନି ରହିକରି ଏଇଠି ଦେଖୁଛନ୍ତି, କି ଏଇଠି ଶନି ରହିକରି ଏଇ ପଞ୍ଚମ ଘରଟିକି ଦେଖୁଛନ୍ତି। ଏ ତିନିଟି ଜାଗାରେ ରହିଲେ ଶନି ପଞ୍ଚମ ଘରଟିକି ଦେଖନ୍ତି। ଯଦି ଏତିକି ହେଉଥାଏ ତାହେଲେ ଆପଣ ଜାଣିବେ ପୋଷ୍ୟପୁତ୍ର ଯୋଗଟିଏ ମଧ୍ୟ ସୃଷ୍ଟି ହେଉଛି। ଆଚ୍ଛା, ତାପରେ 9 ନମ୍ବର ପଏଣ୍ଟଟିକୁ ଯିବା। ପଞ୍ଚମାଧିପ ନୀଚରେ।
ବନ୍ଧୁଗଣ ଦେଖନ୍ତୁ, ପଞ୍ଚମାଧିପ ଯାଇଛନ୍ତି ନୀଚକୁ କହୁଛନ୍ତି। ଆଚ୍ଛା ହଉ, ତାହେଲେ ଏଇ ମେଷ ଲଗ୍ନ ହେଇଥାଉ। ମେଷ ଲଗ୍ନରେ ପଞ୍ଚମାଧିପ କିଏ ନା ପଞ୍ଚମାଧିପ ହେଉଛନ୍ତି ରବି। ରବିଙ୍କର ନୀଚ ଘରଟା କେଉଁଟା ନା ତୁଳା ଘରଟି ହେଇ ରବି ରହିଲେ ପଞ୍ଚମ ନୀଚରେ ରହିଲେ ପଞ୍ଚମାଧିପ ବା ଅସ୍ତ ହେଇଯାଇଥିବେ। ରବି ତ ଅସ୍ତ ହୁଅନ୍ତି ନାହିଁ, ରବି ଅସ୍ତ ହେବେ କ'ଣ? ରବି ତ ଅନ୍ୟ ଗ୍ରହଙ୍କୁ ଅସ୍ତ କରୁଛନ୍ତି। ରବିଙ୍କି ଛାଡ଼ିକିରି ଅନ୍ୟ ଗ୍ରହ ଯେତିକି ରହିଲେ, ରାହୁ କେତୁଙ୍କୁ ଛାଡ଼ିକରି ସେ ଗ୍ରହମାନେ ଯଦି ଅସ୍ତ ହେଇଯାଇଥାନ୍ତି, ଉଦାହରଣ ଆମେ ଆଉ ଗୋଟିଏ ଉଦାହରଣ ନେଇଯିବା, ଠିକ୍ ଅଛି, ଆଉ ଗୋଟିଏ ଉଦାହରଣ ନେଇଯିବା, କର୍କଟ ଲଗ୍ନ କରିଦେବା। କର୍କଟ ଲଗ୍ନ କରିଦେବା। କର୍କଟ ଲଗ୍ନରେ ଦେଖନ୍ତୁ ପଞ୍ଚମାଧିପତି କିଏ ହେଲେ ନା ପଞ୍ଚମାଧିପତି ହେଲେ ହେଇ 1 2 3 4 5, ହେଇ ପଞ୍ଚମାଧିପତି। ସିଏ କ'ଣ କରିଛନ୍ତି? ପଞ୍ଚମାଧିପତି ନୀଚ ହେଇଥିବେ, ଅର୍ଥାତ୍ ମଙ୍ଗଳ ଏଇଠି ନୀଚ ହେଇଯାନ୍ତି ହେଇ ବା ଅସ୍ତ ହେଇଯାଇଥିବେ, ନୀଚରେ ଥିବେ ବା ଅସ୍ତ ହେଇଯାଇଥିବେ। ଏତିକି ହେଇଥିଲେ ଖାଲି ହେବ ନାହିଁ, ଏତିକି ହେଇଗଲେ ଯେ ହେଇଗଲା ନା, ସେତିକି ହେଲେ ବି ହେବନି, ଆହୁରି କଣ୍ଡିସନ୍ ଥିବ। କ'ଣ ନା 6 8 12ରେ ସେ ଥିବେ ନୀଚ ହେଇକିରି, ଫେର 6 8 12 ଘରେ ଆମର ଯେଉଁ ବ୍ୟାଡ଼ ହାଉସ୍ ଅଛି ଜାତକରେ, ଯଦି ସେଇ ଘରମାନଙ୍କରେ ରହିଯାଇଥିବେ ତାହେଲେ ଜାଣିବେ ଯେ ଆପଣଙ୍କର ସନ୍ତାନ ଯୋଗଟିଏ ନାହିଁ, ଆପଣ ପୋଷ୍ୟପୁତ୍ରଟିଏ ଗ୍ରହଣ କରିବେ। ଆଚ୍ଛା, ତାପରେ ଦଶମ କଣ୍ଡିସନ୍ ଦେଖିବା କ'ଣ କହୁଛନ୍ତି। ପଞ୍ଚମାଧିପ ପ୍ଲସ୍ ଶନି ପ୍ଲସ୍ ବୁଧ। ପଞ୍ଚମାଧିପ ହେଲେ ଏଠି ମଙ୍ଗଳ, ମଙ୍ଗଳ ଶନି ବୁଧ ଯେକୌଣସି ସ୍ଥାନରେ ବି ହଉ, ଠିକ୍ ଅଛି, ଆଉ ଏଇଠି ବି ହଉ, କ'ଣ ଅଛି, ଏଇ ମଙ୍ଗଳ ଶନି ଆଉ ବୁଧ ଏଇ ଜାଗା ଏଇଟା ଯଦି ସୃଷ୍ଟି ହେଉଛି ତାହେଲେ ଆପଣ ଜାଣିବେ ଆପଣଙ୍କର ପୋଷ୍ୟପୁତ୍ର ଯୋଗଟିଏ ମଧ୍ୟ ସୃଷ୍ଟି ହେବ। କିନ୍ତୁ ବନ୍ଧୁଗଣ, ଖାଲି ଏତିକି ଆମେ ଲଗ୍ନ ଚାର୍ଟରେ ଦେଖିଦେଇକରି ଆମେ କହିଦେଲେ ସେଇଟା ଠିକ୍ ହେଇପାରେ, ନ ହେଇ ବି ପାରେ। ତେଣୁ ୟା ପାଇଁ ଡିପ୍ ଷ୍ଟଡି କରିବାକୁ ହେଲେ ଆମକୁ D7 କୁଣ୍ଡଳୀକି ଯିବାକୁ ପଡ଼ିବ। ମନେକର ଆପଣ ଭାବିବେ ଯେ ଆପଣଙ୍କ ଜାତକରେ ମଙ୍ଗଳ ଶନି ବୁଧ ତ ଗୋଟିଏ ଜାଗାରେ ମିଶିକିରି ଅଛନ୍ତି, କିନ୍ତୁ ଆପଣଙ୍କର ଦୁଇଟି ପୁତ୍ର ସନ୍ତାନ ବି ଅଛନ୍ତି, ତାହେଲେ ଯୋଗଟା ଠିକ୍ ହେଲା କେମିତି? ତା କାରଣ ଆପଣଙ୍କର ଲଗ୍ନ କୁଣ୍ଡଳୀଟି ସିନା ଏଇଭଳି ହେଇଛି, କିନ୍ତୁ ଆପଣଙ୍କର ତାର ଯେଉଁ ଅଲ୍ଟରନେଟିଭ୍ କୁଣ୍ଡଳୀ ଅଛି, ମାନେ ଆମର D7 କୁଣ୍ଡଳୀଟି, ସେ କୁଣ୍ଡଳୀରେ ଯଦି ଭଲ ଜାଗାରେ ସିଏ ସବୁ ଅଛନ୍ତି ତାହେଲେ ଏ ଯୋଗଟି ଭଙ୍ଗ ହେଇଯିବ, ଯୋଗ ହେବ ନାହିଁ। ହଁ, ତାପରେ ବନ୍ଧୁଗଣ ଆହୁରି ଗୋଟିଏ କଥା ମୁଁ କହିଦେଉଛି, ଯଦି ଏଇ ପ୍ରକାରର ଯୋଗ ଗୁଡ଼ିକ ସୃଷ୍ଟି ହେଉଥାଏ ଆଉ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ମୁଖ୍ୟତଃ ବୃହସ୍ପତିଙ୍କର ସେଇ ଯେଉଁ ଗ୍ରହ ସମ୍ବନ୍ଧୀୟ ସୃଷ୍ଟି ହେଉଛି ପୋଷ୍ୟପୁତ୍ର ଯୋଗଟିଏ, ସେଇ ଜାଗାଟିକି ମନେକର ଯଦି ବୃହସ୍ପତି ଦେଖୁଛନ୍ତି ତାହେଲେ ଆପଣ ଜାଣିବେ ସେ ଯୋଗଟି ଭଗ୍ନ ହେଇଯିବ। ଆଉ ଯଦି ଆପଣଙ୍କ ଜାତକରେ ଏଇ ପ୍ରକାର ଯୋଗଟିଏ ସୃଷ୍ଟି ହେଉଛି, ଆପଣ ତା'ର ପ୍ରତିକାର ମଧ୍ୟ କରିପାରିବେ। ତେଣୁ କେଉଁ ପ୍ରତିକାରଟିଏ କରିବେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଏଠି କହିପାରୁନାହିଁ, କାରଣ ଆପଣଙ୍କର କେଉଁ ଗ୍ରହ ହେତୁକ ହେଉଛି, ତେଣୁ ସବୁ କଥା ଗୁଡ଼ିଏ କହିହେବ ନାହିଁ। ତେଣୁ ଆପଣ ଯେଉଁ ଗ୍ରହ ହେତୁକ ହେଉଛି ଆପଣ ତାରି ହିଁ ପ୍ରତିକାର କରିବେ, ନହେଲେ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକରି ସେ କାମଟି କରିବେ। ବନ୍ଧୁଗଣ, ମୁଁ ଭାବୁଛି ଏ ଯେଉଁ ପାଠଟି ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆସିବ। ଆପଣ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ଖୋଲନ୍ତୁ, ଆପଣଙ୍କର କୌଣସି ଏ ପଏଣ୍ଟ ଭିତରୁ ଆପଣଙ୍କର କିଛି ମିଶୁଛି କି? ଯଦି ମିଶୁଛି ଆପଣ ତା'ର ପ୍ରତିକାରଟି କରନ୍ତୁ ବନ୍ଧୁଗଣ, ତାହେଲେ ଯାଇକରି ଏ ଯୋଗରୁ ଆପଣ ରକ୍ଷା ପାଇବେ। ନହେଲେ ଆପଣଙ୍କୁ ଗୋଟେ ପୋଷ୍ୟପୁତ୍ର ଆଣିବାକୁ ପଡ଼ିବ, ଆଉ ସେଇ ପୁତ୍ରଟି ହିଁ ଆପଣଙ୍କର ବଂଶକୁ ବଢ଼େଇବାରେ ସାହାଯ୍ୟ କରିବ। ହଉ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।